ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆଉ ଗୋଟିଏ ନୂଆ ଏପିସୋଡ ସହିତ, ନୂଆ ଶିକ୍ଷା ସହିତ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି ଯେ ଯୋଉ ବ୍ୟାକରଣର କିଛି ମୌଳିକ ତତ୍ତ୍ୱ ଏବଂ ଯାହାକୁ ନେଇ ଆମର ବ୍ୟାକରଣ, ଓଡ଼ିଆ ସାହିତ୍ୟର ବ୍ୟାକରଣ ପ୍ରସ୍ଫୁଟିତ। ଓଡ଼ିଆ ସାହିତ୍ୟ ବାକ୍ୟ ହଉ, ଶବ୍ଦ ହଉ, ବର୍ଣ୍ଣ ହଉ ଅଥବା ରୂଢି ହଉ, ଅଳଙ୍କାର ବା ଛନ୍ଦ ମଧ୍ୟ ହେଇପାରେ। ତା ଭିତରେ ଆଉ ଗୋଟେ ସୁନ୍ଦର ପାଠ ଆଜି ପଢିବା, ସୁନ୍ଦର କଥାଟିଏ ଜାଣିବା, ଯାହାର ନାଁ ହଉଛି ସମାସ। ଆପଣମାନେ କହିବେ, ସମାସ କଣ? ମୁଁ ସମାସ ଶବ୍ଦ ଆଡକୁ ଯିବିନି, ତା ପୂର୍ବରୁ ଛୋଟିଆ କଥାଟେ କହିବି, ଯୋଉ କଥା ଆମେ ସମସ୍ତେ ଜାଣନ୍ତି, ଯାହାକୁ ଆମେ ଏକପଦୀକରଣ ବୋଲି କହନ୍ତି। ଗୋଟେ ଲମ୍ବା ବାକ୍ୟକୁ ସରଳ କରି ଗୋଟିଏ ବା ଦୁଇଟି ଶବ୍ଦ ମଧ୍ୟରେ ପ୍ରକାଶ କରିବାକୁ ସମାସ କୁହାଯାଏ। ବା ଯେଉଁ ବାକ୍ୟରେ ପରସ୍ପର ମଧ୍ୟରେ ସମ୍ବନ୍ଧ ଥିବା ଦୁଇ ବା ତହିଁରୁ ଅଧିକ ପଦ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଯୋଡି ଗୋଟିଏ ପଦରେ ପ୍ରକାଶ ପାଏ, ତାକୁ ସମାସ ବୋଲି କୁହାଯାଏ। ଏଇ ସମାସ ସାଧାରଣତଃ ସାତ ପ୍ରକାରର। ଏ ସମାସ ସାଧାରଣତଃ ସାତ ପ୍ରକାରର। ଏଇ ସାତ ପ୍ରକାର ସମାସ ଭିତରେ ରହିଛି ତତ୍ପୁରୁଷ ସମାସ ରହିଛି, ଦ୍ୱିଗୁ ରହିଛି, କର୍ମଧାରୟ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ନିତ୍ୟ ସମାସ। ଇଏ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ତତ୍ପୁରୁଷ ସମାସ ସମ୍ପର୍କରେ, ବା ଯାହାର ଅର୍ଥ ହେଉଛି ତାହାର ପୁରୁଷ। ତତ୍ପୁରୁଷ ଏକ ସଂସ୍କୃତ ଶବ୍ଦ, ଯାହାର ଓଡ଼ିଆ ଅର୍ଥ ହେଉଛି ତାହାର ପୁରୁଷ। ଏବେ ଆଲୋଚନା କରିବା ତତ୍ପୁରୁଷ ସମାସ ସମ୍ପର୍କରେ। ଇଏ ତତ୍ପୁରୁଷ ସମାସ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ବିଭକ୍ତି ସମ୍ପର୍କରେ କହିବି ଏବଂ ବିଭକ୍ତି କେତେବେଳେ ବ୍ୟବହାର କରାଯାଏ, କେଉଁ ଜାଗାରେ ବ୍ୟବହାର କରାଯାଏ ବା କେଉଁ ବ୍ୟବହାରରୁ ଆମେ ଜାଣିବା ତା କେଉଁ ବିଭକ୍ତି ହେଇଛି ବୋଲି, ତାର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ମଧ୍ୟ ରହିଛି। କଣ ନା ପ୍ରଥମାଟି ଦେଖିବେ, ପ୍ରଥମା ଟି, ଦ୍ୱିତୀୟା କୁ, ତୃତୀୟା ରେ, ଚତୁର୍ଥୀ କୁ, ପଞ୍ଚମୀ ରୁ, ଷଷ୍ଠୀ ର, ସପ୍ତମୀ ରେ। ପ୍ରଥମାଟି ଦ୍ୱିତୀୟାକୁ, ତୃତୀୟାରେ, ଚତୁର୍ଥୀକୁ, ରୁ ପଞ୍ଚମୀ ରେ, ର ଷଷ୍ଠୀ ରେ, ସପ୍ତମୀ ପ୍ରକୀର୍ତ୍ତିତା। ଏଇ ଯୋଉ ସୂତ୍ରଟି, ଏଇ ସୂତ୍ରରୁ ଆମେ ଜାଣିବା ବିଭକ୍ତିର ବ୍ୟବହାର। ତ ଆମ ତତ୍ପୁରୁଷ ସମାସରେ ପ୍ରଥମାଟି ନାହିଁ, ଏ ବ୍ୟବହାରଟି ନାହିଁ। କେବଳ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏତିକିର ବ୍ୟବହାର ଅଛି। ତ ତା ଭିତରେ ଆଉ ଗୋଟେ ପ୍ରଶ୍ନ ମନରେ ଆସୁଥିବ, ଏ କଥା ସମ୍ୟକ ଭାବରେ ଜାଣିଥିବା ଦରକାର ଆମେ ଯେ ଦ୍ୱିତୀୟା ଯାହା ଚତୁର୍ଥୀ ସେଇଆ, ଦ୍ୱିତୀୟା ଯାହା ଚତୁର୍ଥୀ ସେଇଆ, ଏବଂ ତୃତୀୟା ଯାହା ସପ୍ତମୀ ମଧ୍ୟ ସେଇଆ। ତାହେଲେ ଆମେ ଜାଣିବା କେମିତି କୋଉଟା ତୃତୀୟା, କୋଉଟା ସପ୍ତମୀ, କୋଉଟା ଦ୍ୱିତୀୟା, କୋଉଟା ଚତୁର୍ଥୀ? ତା ଜାଣିବା ପାଇଁ ଆମକୁ ବିଶେଷ ଭାବରେ ଚିନ୍ତା କରିବା ପାଇଁ ପଡିବ ଯେ ଏହାର ବ୍ୟବହାର କେଉଁ ଜାଗାରେ ହୁଏ। ମୁଁ ସେ ସମ୍ପର୍କରେ କହିବି ବିଭକ୍ତି ପଢେଇଲା ବେଳେ। ବିଭକ୍ତି ଗୋଟେ କ୍ଲାସ ହବ, ସେ କ୍ଲାସରେ ମୁଁ ଆପଣମାନଙ୍କୁ କହିବି ଯେ ତା କିଭଳି ଭାବରେ କେଉଁ ଜାଗାରେ ତା ବ୍ୟବହାର କରାଯାଏ। ସାଧାରଣ କଥା ଆମେ ସମସ୍ତେ ଜାଣିଲେ। ଏବେ ପ୍ରଥମେ ଆଲୋଚନା କରିବା ଏକ ନମ୍ବର ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷ ହେଲା। ଏ ଦ୍ୱିତୀୟ ତତ୍ପୁରୁଷରେ କଣ ଲୋପ ହୁଏ ବା କୋଉ ଅକ୍ଷରଟି କଟେ? ଏଇ ଯୋଉ କୁଟା କଟିବ। କେମିତି କଟିବ? ଗୃହକୁ ଆଗତ, ଗୃହକୁ ଆଗତ କଣ ହବ? ସମସ୍ତେ ଜାଣିଛନ୍ତି ଗୃହାଗତ। ଗୃହାଗତ ସମାସଟି କଣ ହବ? ଗୃହାଗତ। କଟିଲା କୋଉଟା? କୁଟା କଟିଲା, ଆଟା ହ ସାଙ୍ଗରେ ମିଶିକି ହା ହେଲା, ଗତ ହେଲା, ଗୃହାଗତ ହେଲା। ସେମିତି ସେ ଗୀତଟି ଖୁବ ମନ ଛୁଆଁ ହେଇଛି। ସେ ଗୀତଟି ଖୁବ ମନ ଛୁଆଁ ହେଇଛି, ଅର୍ଥାତ୍ ମନକୁ ଛୁଆଁ। କଣ ମନ ଛୁଆଁ? ମନ ଛୁଆ। ହେଲା, କଟିଲା କଣ? କୁ କଟିଲା, ମନ ଏବଂ ଛୁଆ ରହିଲା। ଏବେ ବୁଝିହେଲା ତ? ୟାକୁ କୁହାଯିବ ଦ୍ୱିତୀୟ ତତ୍ପୁରୁଷ। ପ୍ରଶ୍ନ କେମିତି ଆସିଥିବ ପରୀକ୍ଷାରେ? ପ୍ରଶ୍ନ ଆସିଥିବ ଗୃହାଗତ, ଏହା କେଉଁ ପ୍ରକାର ସମାସ? ବା ପଡିଥିବ ହସ୍ତଗତ, ହସ୍ତଗତ ଅର୍ଥାତ୍ ହସ୍ତକୁ ଆଗତ, ଆଗତ ମାନେ ଆସିଛି, ହସ୍ତକୁ ଆଗତ ବା ହସ୍ତଗତ ହେଇଛି। ଏଠି କୁ ଆମେ ଭାଙ୍ଗିଦେଲା ପରେ ଜାଣିଲେ ହସ୍ତକୁ ଆଗତ। ତ ଏଠି କୁ ଅଛି, ଏହା କେଉଁ କୁ? ଏହା ଦ୍ୱିତୀୟାକୁ। ବୁଝିପାରିଲେ? ତେଣୁ ୟାକୁ କୁହାଯିବ କଣ? ଦ୍ୱିତୀୟ ତତ୍ପୁରୁଷ। ହେଲା, ଏବେ ଜାଣିବା ତୃତୀୟ ତତ୍ପୁରୁଷ ସମ୍ପର୍କରେ। ଏଇ ଯୋଉ ଏବେ ଦ୍ୱିତୀୟ ତତ୍ପୁରୁଷ ସମ୍ପର୍କରେ ସରିଲା, ଏବେ ଜାଣିବା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷର ବ୍ୟବହାର କେଉଁଠି କରାଯାଏ ବା କିଭଳି ଭାବରେ କରାଯାଏ, କେଉଁ ମାନେ କଣ ପ୍ରଶ୍ନ ଆସିଥିଲେ ଆମେ ଜାଣିବା ତୃତୀୟ ତତ୍ପୁରୁଷ ବୋଲି। ପ୍ରଶ୍ନ ଥିବ, ମୁଁ ଛୋଟିଆ କଥାଟି କହିଲେ ତୃତୀୟ ତତ୍ପୁରୁଷ ସମ୍ପର୍କରେ ଆମର ସନ୍ଦେହ ମୋଚନ ହବ। ଯାହା ଦ୍ଵାରା ଘଟୁଛି, ଯାହା ଦ୍ଵାରା ଘଟୁଛି। ଏଇଠି ମୁଁ ଟିକେ ଠାରିଦବା। ଦ୍ଵାରା, ତୃତୀୟା ରେ, ରେ ମାନେ କାହା ସାହାଯ୍ୟରେ ବା କାହା ଦ୍ଵାରା, ଦ୍ଵାରା ବା ସାହାଯ୍ୟରେ। ତେଣୁ ଇଏ ସମ୍ପର୍କରେ ଆମେ ଜାଣିବା। କାରାଦଣ୍ଡ, କାରା ଦଣ୍ଡ, ଏଟା କଣ ହବ କି? କାରାକୁ ଦଣ୍ଡ ହବ କି? ହବନି। କାରା ଦ୍ଵାରା ଦଣ୍ଡିତ ହେଲେ, କାହା ଦ୍ଵାରା ନା କାରା ଦ୍ଵାରା ଦଣ୍ଡ, କାରା ମାନେ ଜେଲ। ହେଲା, ତେଣୁ କାରା ଦ୍ଵାରା ଦଣ୍ଡିତ ବା କାରା ଦ୍ଵାରା ଦଣ୍ଡ, କାହା ଦ୍ଵାରା ଦଣ୍ଡ ନା କାରା ଦ୍ଵାରା। ଏଠି ଦ୍ଵାରା କଟିଲା, କଟିଲା ପରେ କାରାଦଣ୍ଡ ହେଲା। ବୁଝିପାରିଲେ? ତେଣୁ ଏହା ହେଲା କଣ? ତୃତୀୟ ତତ୍ପୁରୁଷ। ସେମିତି ପ୍ରଶ୍ନ ଥିବ ସର୍ପାଘାତ, ସର୍ପାଘାତ କାହା ଦ୍ଵାରା ଆଘାତ ନା ସର୍ପ ଦ୍ଵାରା ଆଘାତ, ସର୍ପ ଦ୍ଵାରା ଆଘାତ। ବୁଝି ହଉଛି? ସର୍ପ ଦ୍ଵାରା ଆଘାତ। ତେଣୁ ଏଠି ଦ୍ଵାରା କଟିଲା, ସର୍ପାଘାତ ହେଲା, ଏହା ହଉଛି ତୃତୀୟ ତତ୍ପୁରୁଷ। ଅର୍ଥାତ୍ ଯାହା ଦ୍ଵାରା ବା ଯାହା ସାହାଯ୍ୟରେ ଘଟଣାଟି ଘଟୁଛି ତାହା ତୃତୀୟ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ ବା ଏଇ ଚତୁର୍ଥୀ ତତ୍ପୁରୁଷ କେଉଁ ଜାଗାରେ ଚତୁର୍ଥୀ ତତ୍ପୁରୁଷ ହବ? ଯେତେବେଳେ ଆମେ ସମ୍ପ୍ରଦାନ ଅର୍ଥରେ ବା ଦାନ ଅର୍ଥରେ କରୁଛନ୍ତି, ସେଇ ସମୟରେ ଚତୁର୍ଥୀ ତତ୍ପୁରୁଷ ହବ। ଯେମିତି ପିଇବାକୁ ପାଣି, କାହାକୁ ପାଣି? ପିଇବାକୁ ପାଣି, ଅର୍ଥାତ୍ ପିଇବା ପାଣି, ଅର୍ଥାତ୍ ପିଇବା ପାଣି। କଟିଲା କିଏ? କୁ। ତେଣୁ ଚତୁର୍ଥୀ ତତ୍ପୁରୁଷ କେତେବେଳେ ହବ ନା ଦାନାର୍ଥେ, ଦାନ ଅର୍ଥରେ ତତ୍ପୁରୁଷ ଚତୁର୍ଥୀ ତତ୍ପୁରୁଷ ହବ। ଏଟା ଚତୁର୍ଥୀ ତତ୍ପୁରୁଷ। ବ୍ରାହ୍ମଣ ଭୋଜନ, ବ୍ରାହ୍ମଣ କୁ ଭୋଜନ, ଅର୍ଥାତ୍ ବ୍ରାହ୍ମଣ ଭୋଜନ। ବୁଝିହେଲା? କାହାକୁ ଭୋଜନ ନା ବ୍ରାହ୍ମଣ ମାନଙ୍କୁ ଭୋଜନ। ତେଣୁ ସେଠି ହବ କଣ? ବ୍ରାହ୍ମଣ ଭୋଜନ, ବା ଏଠି କୁ କଟିଲା। ତେଣୁ ଚତୁର୍ଥୀ ତତ୍ପୁରୁଷ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ଏବେ ଜାଣିବା ପଞ୍ଚମୀ ତତ୍ପୁରୁଷ ସମ୍ପର୍କରେ। ପଞ୍ଚମୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷଟା ସହଜ। ରୁ ଅଛି, କାହାଠାରୁ? କାହାଠାରୁ? ରୁ। ଏତେବେଳେ ରୁ ଆସିବା ଯୋଗୁ ଏଠି ପଞ୍ଚମୀ ହବ। ଏଟା ସହଜରେ ଜଣା ପଡିଯିବ। କେମିତି ହବ? ସେ ଲୋକଟି ଜନ୍ମରୁ ଅନ୍ଧ, ଜନ୍ମରୁ ଅନ୍ଧ। ଏଟା କଟିବ, ହବ କଣ? ଜନ୍ମାନ୍ଧ। ହେଲା, ତେଣୁ ଇଏ ପଞ୍ଚମୀ ତତ୍ପୁରୁଷ। ସେମିତି ହବ ଚୋରଙ୍କୁ ଭୟ ବା ଚୋରଙ୍କ ଠାରୁ ଆମକୁ ଭୟ ଲାଗୁଛି, ଚୋର ଭୟ, ଚୋରଙ୍କ ଠାରୁ ଭୟ, ଅର୍ଥାତ୍ ଚୋର ଭୟ। ବୁଝିଗଲା ସହଜରେ? ଜନ୍ମରୁ ଅନ୍ଧ ଜନ୍ମାନ୍ଧ, ଚୋରଙ୍କ ଠାରୁ ଭୟ ଚୋର ଭୟ। ଇଏ ହଉଛି ପଞ୍ଚମୀ ତତ୍ପୁରୁଷ।
ଏବେ ଜାଣିବା ଷଷ୍ଠୀ ତତ୍ପୁରୁଷ ସମ୍ପର୍କରେ। ଷଷ୍ଠୀ ମଧ୍ୟ ସ୍ୱତନ୍ତ୍ର, କେବଳ ର। ପୋଖରୀ ତୁଠ, ପୋଖରୀ ତୁଠ କଣ ହେଇଥିବ ନା ପୋଖରୀର ତୁଠ, ଏଟା ଷଷ୍ଠୀ ହବ, ଷଷ୍ଠୀ, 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 ପୋଖରୀର ତୁଠ, ପୋଖରୀର ତୁଠ। ତେଣୁ ଏଠି ର ଲୋପ ହେଲା, ଲୋପ ହେଲା ପରେ ପୋଖରୀ ତୁଠ ରହିଲା। ସେମିତି ଆଉ ଗୋଟେ ହବ କବିର କଳ୍ପନା, କବିର କଳ୍ପନା, ଅର୍ଥାତ୍ ଏଠି ର କଟିବ, କଣ ହବ ନା କବି କଳ୍ପନା, କବି କଳ୍ପନା। ଏଥିରୁ ଆମେ ସ୍ପଷ୍ଟ ହେଇଗଲେ ଯୋଉଠି ର ଆସିବ ସେଠି ହବ ଷଷ୍ଠୀ ତତ୍ପୁରୁଷ, ଯୋଉଠି ର ଆସିବ ସେଠି ହବ କଣ ଷଷ୍ଠୀ ତତ୍ପୁରୁଷ। ଏବେ ଗୋଟେ ସନ୍ଦେହ ମୁଁ ପ୍ରଥମରୁ ରଖିଥିଲି ଯୋଉ ତୃତୀୟା ଏବଂ ସପ୍ତମୀ କିଭଳି ସମାନ ହଉଛି, ତାର ପାର୍ଥକ୍ୟ କଣ? ଏଇଠି ସେ ପାର୍ଥକ୍ୟକୁ ଆମେ ମୋଚନ କରିବା। ଏଠି ଅଧିକରଣେ ସପ୍ତମୀ, ଯୋଉଠି ରହିବା ଜାଗାକୁ ବୁଝାଏ, କୋଉଠିକୁ ବୁଝାଏ? ରହିବା ସ୍ଥାନକୁ ବୁଝାଏ, ଅର୍ଥାତ୍ ଅଧିକାର ଅର୍ଥରେ ଅଧିକରଣେ ସପ୍ତମୀ। ବୁଝିଗଲା? ପାଣ୍ଡବ ମାନେ ବନବାସରେ ଅଛନ୍ତି, ବନ ବାସ ମାନେ ବନରେ ବାସ, କୋଉଠି ବାସ? ବନରେ ବାସ। ବୁଝିପାରୁଛ? ଜଳରେ ମଗ୍ନ, ଅର୍ଥାତ୍ ଜଳମଗ୍ନ, ଜଳମଗ୍ନ। ବୁଝିହେଲା? ଏଠି ଇଏ ର କଟିବ, ଇଏ ର ମଧ୍ୟ କଟିବ, ଅର୍ଥାତ୍ ଏଇଥିରୁ ଆମେ ଜାଣିଗଲେ ଏଠି ର ବନରେ ବାସ, ଜଳରେ ମଗ୍ନ। ବୁଝି ହଉଛି? ତେଣୁ ଇଏ କ୍ଷେତ୍ରରେ ଅଧିକରଣ ସପ୍ତମୀ। ତେଣୁ ଏହା ସବୁ କଣ ନା ସପ୍ତମୀ ତତ୍ପୁରୁଷ, ଆଖି ବୁଜିକି ଆଉ କୌଣସି ସନ୍ଦେହ ମଧ୍ୟ ରହିବ ନାହିଁ। ବୁଝିଗଲା? ଇଏ ଥିଲା ତତ୍ପୁରୁଷ ସମାସ ସମ୍ପର୍କରେ। ଆଉ ଦୁଇଟି କଥା ଏଥିରେ ଅଛି। ଏ ତତ୍ପୁରୁଷ ସମାସରେ ଦୁଇଟି କଥା ଅଛି। ଗୋଟେ ହଉଛି ନଜ୍ଞ ତତ୍ପୁରୁଷ, ନଜ୍ଞ ତତ୍ପୁରୁଷ, ନିଷେଧାର୍ଥକ ତତ୍ପୁରୁଷ ଯାହାକୁ କୁହାଯାଏ ମଧ୍ୟ, ଯାହାକୁ କୁହାଯାଏ ନିଷେଧାର୍ଥକ ତତ୍ପୁରୁଷ, ନଜ୍ଞ ତତ୍ପୁରୁଷ, ଯାହାର ଜାତି ନାହିଁ ବା ନ ଜାତି ସମାନ କଣ ଅଜାତି। ନ ଦୋଷ, ନ ଦୋଷ ମାନେ ଦୋଷ ନାହିଁ ଯାହାର, ନିର୍ଦ୍ଦୋଷ। ଏମିତି ଅନେକ ଶବ୍ଦ ରହିଛି। ନ କ୍ଷୟ ଅକ୍ଷୟ, ନ ଭୟ ଅଭୟ, ଏମିତି ବହୁତ ଶବ୍ଦ ରହିଛି ଯାହାକୁ ଆମେ କହିବା ନଜ୍ଞ ତତ୍ପୁରୁଷ। ହେଲା। ୟା ପରେ ଆଉ ଗୋଟେ ତତ୍ପୁରୁଷ ମଧ୍ୟ ଏଥିରେ ରହିଛି, ଯାହାକୁ କୁହାଯାଏ ଉପପଦ ତତ୍ପୁରୁଷ। କାହାକୁ କଣ କୁହାଯାଏ? ଉପପଦ, ଯାହାକୁ କୁହାଯାଏ ଉପପଦ ତତ୍ପୁରୁଷ। ଏ ଉପପଦ ତତ୍ପୁରୁଷ କଣ? ଯେମିତି ନିଶାରେ ଚରେ ଯେ, କଣ କୁହାଯିବ? ନିଶାଚର। କଣ କୁହାଯିବ? ନିଶାଚର। ହେଲା। ଆକାଶକୁ ଛୁଏଁ ଯାହା, ଛୁଏଁ ଯାହା, ତାହା ଆକାଶ ଛୁଆଁ, ତାହା ଆକାଶ ଛୁଆଁ। ଇଏ ହଉଛି ଉପପଦ ତତ୍ପୁରୁଷ। ବୁଝିହେଲା? ତ ଆମେ ଆଜି ଜାଣିଲେ ସମାସ କଣ, କେତେ ପ୍ରକାରର, ତା ମଧ୍ୟରୁ ତତ୍ପୁରୁଷ ସମାସର ପ୍ରକାର ଭେଦ, ତତ୍ପୁରୁଷ ସମାସ ସମ୍ପର୍କରେ, ଏ ସବୁ ସମ୍ପର୍କରେ ଆମେ ଆଜି ବିଶେଷ ଭାବରେ ଆଲୋଚନା କଲେ।
ୟା ପରେ ଯୋଉ ଅନ୍ୟ ସମାସ ରହିଲା, ଦ୍ୱିଗୁ, କର୍ମଧାରୟ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ନିତ୍ୟ, ଇଏ ସମାସ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା। ତେବେ ମୁଁ ଏଠି କହି ରଖେ, ଇଏ ଯୋଉ ସମାସ ବା ଯୋଉ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ଆପଣମାନଙ୍କର ଓଟିଇଟି ପାଖରୁ ଆରମ୍ଭ କରି ଓଏସଟିଇଟି, ସିଟିଇଟି ବା ତମର ଏସଏସବି ଲେକ୍ଚରସିପ ହଉ ଅଥବା ଟିଜିଟି ଲେକ୍ଚରସିପ ହଉ ବା ଟିଜିଟି, ପିଜିଟି ଏବଂ ୟୁଜିସି ନେଟ୍, ଏସବୁ ବାଦ ଆହୁରି ଅନ୍ୟାନ୍ୟ ଯୋଉ ସବୁ ପ୍ରତିଯୋଗିତାମୂଳକ ପରୀକ୍ଷା ରହୁଛି, ସେ ସବୁଥିପାଇଁ, ସେ ପ୍ରତ୍ୟେକଟି ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ତେଣୁ ଏ ସମାସ ସମ୍ପର୍କରେ ଆପଣମାନଙ୍କର ଅନୁରୋଧ ଥିଲା ଯେ ବ୍ୟାକରଣ ସମ୍ପର୍କରେ ଆଲୋଚନା କରନ୍ତୁ। ଆଜି ତ ସମାସ ଆରମ୍ଭ ହେଇଛି, ପରବର୍ତ୍ତୀ କ୍ଲାସରେ ଆମେ ସମାସର ଅନ୍ୟାନ୍ୟ ପ୍ରକାର ଭେଦ ସମ୍ପର୍କରେ ଜାଣିବା। ଧୀରେ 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 ଅନ୍ୟାନ୍ୟ କଥା ସମ୍ପର୍କରେ ଅବଗତ ହେବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।